ଆୟୁଷ, ଇଏ ତୁମ ହାତରେ କ'ଣ ହେଇଛି? ଏସବୁ କେମିତି ହେଇଗଲା? ଆରେ, ତମର ସେଠିକୁ ଯିବା କ'ଣ ଦରକାର ଥିଲା? ଆରେ, ମୁଁ ବୁଝିପାରୁନି, ତମମାନେ ତାଙ୍କ ସହିତ ମାରପିଟ କାହିଁକି କରୁଥିଲ? ସିଦ୍ଧିର ବାପା ଏମିତି କରିଛନ୍ତି ବୋଲି ଆମ ପାଖରେ କିଛି ବି ତ ପ୍ରୁଫ୍ ନାହିଁ ନା।
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଥିଲି। ହେଲେ ଏମାନେ ବିନା ଦୋଷରେ ମୋ ବାପାଙ୍କୁ ମାରପିଟ କରିକି ଆସିଛନ୍ତି। ମୁଁ ବୁଝିପାରୁନି ତମମାନଙ୍କୁ ମୋ ଫ୍ୟାମିଲି ଉପରେ ଏତେ ରାଗ କାହିଁକି? ମୋ ଫ୍ୟାମିଲିର କ'ଣ ତମମାନଙ୍କ ଆଗରେ କିଛି ରେସ୍ପେକ୍ଟ ନାହିଁ?
ରେସ୍ପେକ୍ଟ? କାହାକୁ ରେସ୍ପେକ୍ଟ ଦେବା କଥା କହୁଛି ସିଦ୍ଧି? ତମେ ବୋଧେ ଭୁଲି ଯାଇଛ, ତମ ବାପା ଥରେ ଆରତୀ ଆଉ ଆୟୁଷ ଭାଇକୁ କିଡନାପ କରିସାରିଛନ୍ତି। ଆଉ ତମେ କହୁଛ ଏତେ କଥା ପରେ ବି ଆମେ ତାଙ୍କୁ ରେସ୍ପେକ୍ଟ ଦେବୁ? ଆମେ ତ ଖାଲି ତାଙ୍କ ସାର୍ଟ କଲର ଧରିଛୁ। ଆମ ଜାଗାରେ ଆଉ କିଏ ଥିଲେ ତାଙ୍କୁ ରାସ୍ତାରେ ଟାଣି ଟାଣି।
ଅଭି, ତମେ ଭୁଲି ଯାଉଛ ସିଦ୍ଧିର ବାପା ହଉଛନ୍ତି ତମ ଶ୍ୱଶୁର। ତମେ ଗୁରୁଜନଙ୍କ ନାଁରେ ଏମିତି କହିବାଟା କେବେ ବି ଠିକ ନୁହଁ। ଆଉ ଏମିତିରେ ବି ଆମ ପାଖରେ କିଛି ବି ପ୍ରୁଫ୍ ନାହିଁ ଯେ ଆରତୀର କିଡନାପିଂ ହବା ପଛରେ ସିଦ୍ଧିର ବାପାଙ୍କର ହାତ ଅଛି। ତମେ ମାନେ ତାଙ୍କ ଉପରେ ଏମିତି କେମିତି ଦୋଷ ଦେଇପାରୁଛ? ଅଭି, ତମେ ପାଠ ପଢିଛ, ଗୋଟେ ଭଦ୍ର ସମାଜରେ ରହୁଛ, ତମେ ଏମିତି ମାରପିଟ କରିବାଟା କ'ଣ ଠିକ? ଯଦି ସିଦ୍ଧିର ବାପା ଏଇନେ ରାଗିକି ତମ ନାଁରେ ପୋଲିସ କମ୍ପ୍ଲେନ କରିଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।